ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ମାନବାଧିକାର ସୁରକ୍ଷା ମଞ୍ଚର ଘଣ୍ଟପିଟା ଅଭିଯାନ ଓ ଗଣବିକ୍ଷୋଭ। ସ୍କୁଲ ଓ ଗଣଶିକ୍ଷା ବିଭାଗର ଦୁଇ ଧରଣର ଶିକ୍ଷାନୀତି ବିରୁଦ୍ଧରେ ଆନ୍ଦୋଳନ କଲେ ମଞ୍ଚ କର୍ମକର୍ତ୍ତା। ପ୍ରତିବାଦରେ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ମଞ୍ଚ ପକ୍ଷରୁ ସ୍ମାରକପତ୍ର ପ୍ରଦାନ। ଗଞ୍ଜାମ ଚାମ୍ବର ଅଫ୍ କମର୍ସର ସୁବର୍ଣ୍ଣ ଜୟନ୍ତୀ ପାଳିତ। ଦେଶ ବିକାଶରେ ବ୍ୟବସାୟିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇ ଆଲୋଚନା। 5ଟି ସ୍କୁଲକୁ 1,35,000 ଟଙ୍କା ବ୍ୟୟରେ ସ୍କୁଲ ଉପକରଣ ପ୍ରଦାନ। ବ୍ରହ୍ମପୁରରେ ବିଶ୍ୱ ଧରିତ୍ରୀ ଦିବସ ପାଳିତ। ପରିବେଶ ସୁରକ୍ଷା ପାଇଁ ଦେଶ ଚାଷୀ ଦେଶୀ ବିହୀନ ଅଭିଯାନ ଆରମ୍ଭ। ଆହ୍ୱାନ ଦେଲେ ପରିବେଶ ସୁରକ୍ଷା ଆନ୍ଦୋଳନ ନେତା ପ୍ରଫୁଲ୍ଲ ସାମନ୍ତରା। ଧୁମଧାମର ସହ ଚାଲିଛି ବ୍ରହ୍ମପୁରର ବ୍ରହ୍ମମୟୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା। ମାଙ୍କୁ ଶ୍ରଦ୍ଧା ଓ ନିଷ୍ଠାର ସହ ପୂଜାର୍ଚ୍ଚନା କରୁଛନ୍ତି ଭକ୍ତ। 8 କଳାକୁଞ୍ଜ ସହ 9ଟି ରଥ ଉନ୍ମୋଚିତ।